Hey guys, welcome back to my channel. ଆଜି ମୁଁ ଆପଣମାନଙ୍କ ସହିତ ବାଲିଯାତ୍ରାର ସପିଂ ଭିଡିଓ ସେୟାର କରିବି। ଆଶା କରୁଛି ଭିଡିଓଟି ଆପଣମାନଙ୍କୁ ବହୁତ ଭଲ ଲାଗିବ। ବାଲିଯାତ୍ରାରୁ ବହୁତ କମ ପ୍ରାଇସରେ ବହୁତ କିଛି କିଣା ହେଇଛି, ମୁଁ ଏବେ ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ ସାଙ୍ଗମାନେ, କେତେ ସାରା ଜିନିଷ କିଣା ହେଇକି ଆସିଛି। ଏଇ ବ୍ୟାଗରେ କିଣା ହେଇକି ଆସିଛି। ଏ ବ୍ୟାଗଟା ମଧ୍ୟ ସେଇଠୁ କିଣା ହେଇଛି। ମୁଁ ଆପଣମାନଙ୍କୁ ଦେଖାଉଛି। ଦେଖାଯାଉଛି ତ ବ୍ୟାଗଟା? ଗୋଟେ ଗୋଟେ ଆପଣମାନଙ୍କୁ ଦେଖାଉଛି। ବ୍ୟାଗଟା ଏପଟେ ରଖିଦଉଛି ତଳେ। ଓପନ କରିକି ଭଲ ଭାବରେ ଆପଣମାନଙ୍କୁ ଦେଖାଉଛି। ଫ୍ଲାସ୍ ଲାଇଟ୍ ଲାଗିଛି ନା, ମୁଁ କ୍ୟାମେରାକୁ ଠିକ ସେ ଅନେଇ ପାରୁନି। ଦେଖିପାରୁଛନ୍ତି ତ ଆପଣମାନେ, କେତେ ସୁନ୍ଦର ହେଇଛି କାନ୍ଥରେ ଲଗେଇବା ପାଇଁ। ଏମିତି ଶୋ ପିସ୍ଟା କାନ୍ଥରେ ଲଗେଇବା ପାଇଁ ବହୁତ ସୁନ୍ଦର ହେଇଛି। ଦିଟା ଆସିଛି ଏଠିରୁ। ମୁଁ ସବୁର ପ୍ରାଇସ୍ ମଧ୍ୟ ଆପଣମାନଙ୍କୁ କହିବି। ଏହାର ପ୍ରାଇସ୍ 100 ଟଙ୍କା, ମାନେ ଦିଟାକୁ 100 ଟଙ୍କା, ଗୋଟାକ 50 ଟଙ୍କା। ସବୁ ପଲିଥିନରେ ଭଲ ଭାବରେ ପ୍ୟାକ୍ ହେଇକି ଆସିଛି। ଆପଣମାନଙ୍କୁ ଦେଖାଉଛି। ଆପଣମାନେ ବାଲିଯାତ୍ରା ବୁଲିବାକୁ ଯାଇଥିଲେ କି ନାହିଁ ମତେ କହିବେ। ଦେଖନ୍ତୁ ସାଙ୍ଗମାନେ, ଫୁଲଦାନୀଟା କେତେ ସୁନ୍ଦର ହେଇଛି ନା? ମତେ ବହୁତ ଭଲ ଲାଗୁଛି। ଆପଣମାନଙ୍କୁ କେମିତି କଣ ଲାଗିଲା ମତେ କହିବେ। ଏହାର ପ୍ରାଇସ୍ ମାତ୍ର 100 ଟଙ୍କା। 120 କହୁଥିଲେ, ବାର୍ଗେନିଂ ପରେ ଏଇଟା 100 ଟଙ୍କା ନେଲେ। ଏଇ ଟାଇପର ଆଉ ଗୋଟେ ମଧ୍ୟ ଅଛି, ମୁଁ ଆପଣମାନଙ୍କୁ ଦେଖାଉଛି। ସବୁ ଭଲ ଭାବରେ ପଲିଥିନରେ ପ୍ୟାକ୍ ହେଇକି ଆସିଛି। ଟିକେ ପୂର୍ବରୁ ମୁଁ ଆପଣମାନଙ୍କୁ କହିଥିଲି ନା। ଦେଖନ୍ତୁ ସାଙ୍ଗମାନେ, ଏହି ଫୁଲଦାନୀଟା ବି ବହୁତ ସୁନ୍ଦର ଲାଗୁଛି। ହଳଦିଆ ରଙ୍ଗର ଫୁଲ ଫୁଟିଛି, ବହୁତ ଭଲ ଲାଗୁଛି। ଏଇଟା ବି 100 ଟଙ୍କା। ଏହି ଦୁଇଟି ଫୁଲଦାନୀର ପ୍ରାଇସ୍ 200 ଟଙ୍କା, ଗୋଟାକ 100 ଟଙ୍କା। 100 ଟଙ୍କାକୁ ବହୁତ ଭଲ ହେଇଛି। ସାଙ୍ଗମାନେ, ଫୁଲଦାନୀରେ ରଖିବା ପାଇଁ ଏଇ ଟାଇପର ଫୁଲ ତୋଡ଼ା କିଛି ଆସିଛି। ଏଇଟା 30 ଟଙ୍କା କହୁଥିଲେ, ବାର୍ଗେନିଂ କଲା ପରେ ଏଇଟା 20 ଟଙ୍କା ନେଲେ। ଫୁଲଦାନୀରେ ରଖିଲେ ବହୁତ ସୁନ୍ଦର ଲାଗିବ। ଏଇ ଟାଇପର ଫୁଲ ତୋଡ଼ା ଆଉ କିଛି ଆସିଛି, ମୁଁ ଆପଣମାନଙ୍କୁ ଦେଖାଉଛି। ଆଉ ଗୋଟେ ଫୁଲ ତୋଡ଼ା ଆସିଛି, ଏଇଟା ମଧ୍ୟ ଫୁଲଦାନୀରେ ରଖାଯିବ। ବହୁତ ସୁନ୍ଦର ହେଇଛି ନା? ଏଇଟା ପିଙ୍କ କଲର, ଆଉ ଗୋଟେ ରେଡ୍ କଲର ବି ଅଛି, ମୁଁ ଆପଣମାନଙ୍କୁ ଦେଖାଉଛି। ପିଙ୍କ କୁ ଗ୍ରୀନ କଲର ବହୁତ ଭଲ ଲାଗୁଛି। ଏଇଟା ମୁଁ ଆପଣମାନଙ୍କୁ ପିଙ୍କ କଲର ଦେଖେଇଥିଲି, ଏଇଟା ହଉଛି ରେଡ୍ କଲର, ଏଇଟା ବହୁତ ସୁନ୍ଦର ଲାଗୁଛି। ଏଇ ତିନୋଟି ଫୁଲ ତୋଡ଼ାର ପ୍ରାଇସ୍ 90 ଟଙ୍କା କହୁଥିଲେ, ଗୋଟାକ 30 ଟଙ୍କା ନା, ସେଥିପାଇଁ 90 ଟଙ୍କା କହୁଥିଲେ, କିନ୍ତୁ 60 ଟଙ୍କା ନେଲେ। ଫୁଲଦାନୀରେ ରଖିଲା ପରେ ବହୁତ ସୁନ୍ଦର ଲାଗିବ। ଦେଖନ୍ତୁ, ଗୋଟେ ସୁନ୍ଦର ଟିଆରା ଆସିଛି, ବହୁତ ଭଲ ଲାଗୁଛି। ଏଥିରେ ଏଲଇଡି ଲାଇଟ୍ ମଧ୍ୟ ଲାଗିଛି। ଗୋଟେ ଥର କ୍ଲିକ୍ କଲେ ଦେଖନ୍ତୁ ବ୍ଲିଙ୍ଗ ବ୍ଲିଙ୍ଗ ହେଇକି ଜଳୁଛି, ଦେଖାଯାଉଛି ତ? ଆଉ ଗୋଟେ ଥର ପ୍ରେସ୍ କଲେ ପୁରା ସ୍ଥିର ହେଇକି ଲାଇଟ୍ ଜଳୁଛି। ଲାଷ୍ଟ ଥର ସୁଇଚ ଟା ମାରିଲେ ବ୍ଲିଙ୍ଗ ବ୍ଲିଙ୍ଗ ହେଇକି ଜଳୁଛି। କିନ୍ତୁ ପୁରା ସ୍ଥିର ଅଛି। ଆଉ ଗୋଟେ ଥର ମାରିଲେ ପୁରା ଅଫ୍, ପୁରା ଅଫ୍ ହେଇଯାଉଛି। ଆପଣମାନଙ୍କୁ ଏମିତି ଲାଇଟ୍ ଟା ସ୍ଥିର ହେଇକି ରହିଲେ ଭଲ ଲାଗୁଛି ନା ଏମିତି ବ୍ଲିଙ୍ଗ ହେଲେ ଭଲ ଲାଗୁଛି? ଏଟାର ପ୍ରାଇସ୍ ମନେ ନାହିଁ, 50 ଟଙ୍କା କି 60 ଟଙ୍କା, 50-60 ଟଙ୍କା। ଆଉ ଭଲ ଲାଗୁଛି କି? ମତେ ତ ବହୁତ ଭଲ ଲାଗିଲା। ଆପଣମାନେ ବାଲିଯାତ୍ରାରୁ କଣ ସବୁ ସପିଂ କରିଛନ୍ତି ମତେ କମେଣ୍ଟ ସେକ୍ସନରେ ଲେଖିବେ, ଆଉ ଗୋଟେ ଲାଇକ୍ ମଧ୍ୟ ଭିଡିଓ କରିଦେବେ ଯଦି ଏପର୍ଯ୍ୟନ୍ତ ଦେଖୁଛନ୍ତି। ଚାଲନ୍ତୁ ଆଉ କିଛି ଦେଖିବା। ସାଙ୍ଗମାନେ, ଧୂପକାଠି ଦିଟା ଆସିଛି, ମୁଁ ଆପଣମାନଙ୍କୁ ଦେଖାଉଛି। ଦେଖିପାରୁଥିବେ ସାଙ୍ଗମାନେ, ଝୁଣା ଧୂପକାଠି ଲେଖା ହେଇଛି, ଝୁଣା କର୍ପୂର ଅଗରବତୀ। ଏହା ହେଉଛି ସ୍ୱର୍ଣ୍ଣ ଚମ୍ପା ଧୂପକାଠି। ଦୁଇ ପକେଟକୁ 100 ଟଙ୍କା। ଏଇଟା 50 ଟଙ୍କା, ଏହି ପକେଟ ମଧ୍ୟ 50 ଟଙ୍କା, ଦୁଇ ପକେଟକୁ 100 ଟଙ୍କା। ଚାଲନ୍ତୁ ଆଉ କିଛି ଦେଖିବେ। ବନ୍ଧୁକ ଆସିଛି, ଭଲ ଲାଗୁଛି ନା? ଏଇଟା 100 ଟଙ୍କା। ଦେଖିଅ ଦେଖନ୍ତୁ ସାଙ୍ଗମାନେ, କେତେ ସୁନ୍ଦର ଟେଡିଟା ହେଇଛି, ବହୁତ ଭଲ ଲାଗୁଛି ନା? ଏହାର ପ୍ରାଇସ୍ ଗେସ୍ କଲେ କେତେ ଟଙ୍କା ହେଇଥିବ? ବହୁତ ଭଲ ଲାଗୁଛି ନା? କାନ। ଏହାର ପ୍ରାଇସ୍ ମାତ୍ର 100 ଟଙ୍କା। 100 ଟଙ୍କାକୁ ବହୁତ ଭଲ ହେଇଛି, ଭଲ ଲାଗୁଛି ନା? ହଷ୍ଟେଲଟା ରୋଡ ସାଇଡରେ ନା, ଏନି ଟାଇମ ଗାଡି ଯାଉଛି, ଗାଡିର ସାଉଣ୍ଡ ଟିକେ ଟିକେ ଆସୁଥିବ, ସେଥିପାଇଁ ସାଉଣ୍ଡକୁ ଇଗ୍ନୋର କରିବେ। ଦେଖନ୍ତୁ କେତେ ସୁନ୍ଦର ଟେଡିଟା, ମାତ୍ର 100 ଟଙ୍କା। 100 ଟଙ୍କା ବହୁତ ଭଲ ହେଇଛି। ଚାଲନ୍ତୁ ଆଉ କଣ ଅଛି ଦେଖିବା। ଦେଖନ୍ତୁ ସାଙ୍ଗମାନେ, ଆଉ ଗୋଟେ ପାନିଆ ଆସିଛି। ପାନିଆଟା ମାତ୍ର 10 ଟଙ୍କା। ପାଞ୍ଚଟା ଆସିଥିଲା, ପାଞ୍ଚଟାକୁ 50 ଟଙ୍କା। ଏଇଟା ଗୋଟେ ଅଛି, ଆଉ ଚାରିଟା ସେପଟେ ଅଛି। ପିଙ୍କ କଲର, 10 ଟଙ୍କାକୁ ଭଲ ହେଇଛି ନା? କିଛି ଚୁଡ଼ି ଆସିଛି, ମୁଁ ଆପଣମାନଙ୍କୁ ଓପନ କରିକି ଦେଖାଉଛି। ବହୁତ ସୁନ୍ଦର ଚୁଡ଼ି, ଦେଖନ୍ତୁ, ଏଇ ଟାଇପର ପ୍ୟାକେଜିଂରେ ଆସିଛି ବକ୍ସରେ, ଭଲ ଲାଗୁଛି ନା?
ତ ବହୁତ ଭଲ ଲାଗୁଛି, ସୁନ୍ଦର ଚୁଡ଼ି, ମେରୁନ୍ କଲରର, ମେରୁନ୍ କୁ ଗୋଲ୍ଡେନ କଲରର ଷ୍ଟୋନ ବି ଅଛି, ବହୁତ ସୁନ୍ଦର ଲାଗୁଛି। ଏହାର ପ୍ରାଇସ୍ ଗେସ୍ କରନ୍ତୁ ତ କେତେ ଟଙ୍କା ହେଇଥିବ। ମାର୍କେଟ ବିଲ୍ଡିଂ ଠୁ ବି ଶସ୍ତାରେ। ଆପଣମାନଙ୍କୁ ଟ୍ରାଏ କରିକି ଦେଖାଉଛି, ଦେଖନ୍ତୁ ଭଲ ଲାଗୁଛି ନା? କେତେ ଟଙ୍କା ଆପଣମାନେ ଭାବୁଥିବେ? 100 ଟଙ୍କା ନା? ମାର୍କେଟ ବିଲ୍ଡିଂରେ ଏଇ ଚୁଡ଼ି 100 ଟଙ୍କା କି 200 ଟଙ୍କାରେ ଆପଣମାନଙ୍କୁ ମିଳିଯିବ, କିନ୍ତୁ ବାଲିଯାତ୍ରାରେ ବହୁତ ଶସ୍ତାରେ ମିଳିଲା, ମାତ୍ର 60 ଟଙ୍କା। କ୍ୱାଲିଟି ବହୁତ ଭଲ ଅଛି। 60 ଟଙ୍କାରେ ଚାରିପଟ ସାଇନ୍ କରୁଛି, ଭଲ ଲାଗୁଛି। 60 ଟଙ୍କା ମସ୍ତ ହେଇଛି। ଚାଲନ୍ତୁ ଆର ଚୁଡ଼ିଟା ଦେଖିବା। ଦେଖନ୍ତୁ ସାଙ୍ଗମାନେ, ଆଉ ଗୋଟେ ଚୁଡ଼ିର ବକ୍ସ ଆସିଛି। ଏଇ ଚୁଡ଼ି ବି ବହୁତ ସୁନ୍ଦର ଲାଗୁଛି। ଗୋଲ୍ଡେନ କୁ ମେରୁନ୍ କଲରର ଚୁଡ଼ି ବହୁତ ସୁନ୍ଦର ଲାଗୁଛି। ହ୍ୱାଇଟ କଲରର ଷ୍ଟୋନ ବି ଅଛି, ମସ୍ତ ଲାଗୁଛି। ଏହାର ପ୍ରାଇସ୍ ବି ସେଇ ସେମ୍ ଅଛି, 60 ଟଙ୍କା। କିନ୍ତୁ ମାର୍କେଟ ବିଲ୍ଡିଂ ରେ ଟିକେ ଅଧିକ ପ୍ରାଇସ୍ ଆପଣମାନଙ୍କୁ ପଡିଥାନ୍ତା। ମାର୍କେଟ ବିଲ୍ଡିଂ 100 ଟଙ୍କା, 100 ଟଙ୍କା କି 150 ଟଙ୍କା ନେଇଥାନ୍ତେ, ଅତି ବେଶୀରେ 200 ଟଙ୍କା ମାର୍କେଟ ବିଲ୍ଡିଂ ରେ ନେଇଥାନ୍ତେ। କିନ୍ତୁ ବାଲିଯାତ୍ରାରେ କେତେ ଶସ୍ତାରେ ମିଳୁଛି ନା? କ୍ୱାଲିଟି ବହୁତ ଭଲ, ଚାରିପଟକୁ 60 ଟଙ୍କା, ଭଲ ଅଛି ନା? ମୁଁ ଆପଣମାନଙ୍କୁ ଟିକେ ପିନ୍ଧିକି ଦେଖାଉଛି। ସ୍ୱେଟର ସହିତ ତ ଚୁଡ଼ି ଯାଉନଥିବ, ତଥାପି ମୁଁ ଆପଣମାନଙ୍କୁ ପିନ୍ଧିକି ଟିକେ ଦେଖେଇଦେଲି। ଆଉ ବହୁତ ସୁନ୍ଦର ହେଇଛି। ଏଇ ଚୁଡ଼ିଟା ଏମିତି ଜରି ପ୍ୟାକିଂରେ ଆସିଛି ସାଉଣ୍ଡରେ। ଆପଣ ଦେଖନ୍ତୁ ସାଙ୍ଗମାନେ, କେତେ ସୁନ୍ଦର ଚୁଡ଼ି। ଏହାର ପ୍ରାଇସ୍ ଆପଣମାନେ ଗେସ୍ କରନ୍ତୁ ତ। ଚାରିପଟ ଅଛି। ଏତେ କମ ପ୍ରାଇସରେ ଅଛି ଚୁଡ଼ିଟା, ଆପଣମାନେ କେବେ ବି ଗେସ୍ କରିପାରିବେନି। ମାତ୍ର 20 ଟଙ୍କା। ଚାରିପଟକୁ 20 ଟଙ୍କା ଅଛି। ବହୁତ ଭଲ ଲାଗୁଛି ନା? ଏହି ଚୁଡ଼ିରେ ବି ଷ୍ଟୋନ କାମ ହେଇଛି, ଏମିତି ମୋତି ଟାଇପର ଡିଜାଇନ ହେଇଛି, ବହୁତ ଭଲ ଲାଗୁଛି। ମାତ୍ର 20 ଟଙ୍କା, 20 ଟଙ୍କା, ବହୁତ ଭଲ ହେଇଛି ନା? ଏହି ବ୍ୟାଗଟା ମଧ୍ୟ ସେଇଠୁ କିଣା ହେଇଥିଲା ବାଲିଯାତ୍ରାରୁ। ସାଙ୍ଗମାନେ, last but not the least, ଏଇ ଫୁଲ ଗଛଟା ଆସିଛି। ମଣ୍ଡ ଫୁଲ ଗଛ ବା ଗେଣ୍ଡୁ ଫୁଲ ଗଛ, ଯାହା ବି ଆପଣମାନେ କୁହନ୍ତୁ। ଏହାର ପ୍ରାଇସ୍ ମାତ୍ର 50 ଟଙ୍କା। ବହୁତ ସାରା ଫୁଲ ଫୁଟିଥିଲା, ବହୁତ ସାରା ଫୁଲ ଫୁଟିଥିଲା। ଏସବୁ ଫୁଲ ଆମେ ତୋଳିକି ଠାକୁର ପୂଜା କରିଛୁ। ଆଉ କିଛି ଫୁଲ ଫୁଟିଛି, ବହୁତ ସୁନ୍ଦର ହେଇଛି। ଏଟାକୁ ଆମେ ହଷ୍ଟେଲ କ୍ୟାମ୍ପସରେ ଲଗେଇବୁ ଆଉ ରୁମ୍ ଆଗରେ। ଆଉ ତାକୁ ରଖିଦିଏ, ମାଟି ଖସୁଛି, କେତେ ମାଟି ଖସିଛି। ସାଙ୍ଗମାନେ, ମୁଁ ବାଲିଯାତ୍ରା ଯାଇନଥିଲି। ମୁଁ କେବେ ବି ବାଲିଯାତ୍ରା ଯିବାର ସୁଯୋଗ ପାଇନି। ମୋର ବହୁତ ଇଚ୍ଛା ଅଛି ବାଲିଯାତ୍ରା ବୁଲିବା ପାଇଁ। ଭବିଷ୍ୟତରେ ଯିବି ବୋଲି ମୁଁ ଭାବିଛି। ମୋର ଇଚ୍ଛା ଅଛି ଭବିଷ୍ୟତରେ ଯିବା ପାଇଁ, ଦେଖିବା କଣ ହଉଛି। ଏସବୁ ସପିଂ ମୋ ସାଙ୍ଗ କରିକି ଆଣିଥିଲା, ମୋ ହଷ୍ଟେଲର ସାଙ୍ଗ, ବହୁତ ଭଲ ସାଙ୍ଗଟା, ଆମ ପାଖ ରୁମର। ସେ ଏସବୁ କିଣିକି ଆଣିଛି। ସେ ମତେ ଆଣିକି ଦେଖେଇଲା, ମତେ ବହୁତ ଭଲ ଲାଗିଲା। ମୁଁ ଭାବିଲି ଆପଣମାନଙ୍କୁ ଟିକେ ଦେଖେଇଦିଏ, ଆପଣମାନଙ୍କୁ ମଧ୍ୟ ବହୁତ ଭଲ ଲାଗିବ। ଭିଡିଓଟି କେମିତି କଣ ଲାଗିଲା ମତେ କମେଣ୍ଟ ସେକ୍ସନରେ ଲେଖିକି ଜଣେଇବେ। କେଉଁ ଜିନିଷଟି ଆପଣମାନଙ୍କୁ ଅଧିକ ଭଲ ଲାଗିଲା ସେଇଟା ମଧ୍ୟ କହିବେ। ଯଦି ଏପର୍ଯ୍ୟନ୍ତ ଭିଡିଓକୁ ଲାଇକ୍ କରିନାହାନ୍ତି, ଗୋଟେ ଲାଇକ୍ କରିଦେବେ। ବ୍ଲଗକୁ ଏଇଠି ରଖୁଛି। ଟାଟା।